ଆଇପିଏଲ୍ 2023ର ମ୍ୟାଚ୍ ନମ୍ବର 29 ଚେନ୍ନାଇ ସୁପର କିଙ୍ଗସ୍ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଦେଖିବାକୁ ମିଳିବ। ଏହି ମ୍ୟାଚ୍ ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ସନ୍ଧ୍ୟା 7ଟା 30 ମିନିଟ୍ରେ ଖେଳାଯିବ। ସମସ୍ତ କ୍ରିକେଟ ଫ୍ୟାନ୍ସଙ୍କ ପାଇଁ ଏହା ଏକ ବଡ଼ ମ୍ୟାଚ୍ ଅଟେ। ଦୁଇ ଦିଗ୍ଗଜ ଟିମ୍ ସାମ୍ନାସାମ୍ନି ହେବାକୁ ଯାଉଛନ୍ତି। ହାଇଦ୍ରାବାଦ ତାର ଗତ ମ୍ୟାଚ୍ ନିଜ ଘରେ ହାରିଥିବା ବେଳେ ଚେନ୍ନାଇ ସୁପର କିଙ୍ଗସ୍ ବାଙ୍ଗାଲୋରକୁ ତାର ନିଜ ଘରେ ପରାସ୍ତ କରି ଆସିଛି। ଏହି ମ୍ୟାଚ୍ରେ ଏମ୍ଏସ୍ ଧୋନିଙ୍କ ଖେଳିବା ନେଇ ସନ୍ଦେହ ରହିଛି। ଇଞ୍ଜୁରି କାରଣରୁ ଧୋନି ଏହି ମ୍ୟାଚ୍ରେ ଉପଲବ୍ଧ ରହିନପାରନ୍ତି, କିନ୍ତୁ ଟସ୍ର କିଛି ସମୟ ପୂର୍ବରୁ ଧୋନିଙ୍କ ଖେଳିବା ନେଇ ନିଷ୍ପତ୍ତି ନିଆଯିବ। ଚେନ୍ନାଇର ପ୍ରାକ୍ଟିସ୍ ସେସନରେ ଡେଭନ୍ କନୱେ କିପିଂ ପ୍ରାକ୍ଟିସ୍ କରିବା ନଜର ଆସିଥିଲେ। ତେଣୁ ଯଦି ଧୋନି ନ ଖେଳନ୍ତି, ତେବେ ଡେଭନ୍ କନୱେ ୱିକେଟ୍ କିପିଂ ଦାୟିତ୍ୱ ନେବେ। କିନ୍ତୁ ଏହା ମ୍ୟାଚ୍ ପୂର୍ବରୁ ନିଷ୍ପତ୍ତି ନିଆଯିବ କି ଧୋନି ଖେଳିବେ ନା ନାହିଁ। ତେବେ ଏହି ମ୍ୟାଚ୍ ପାଇଁ କେମିତି ରହିବ ଉଭୟ ଟିମ୍ର ସମ୍ଭାବିତ ପ୍ଲେଇଂ 11, ଚାଲନ୍ତୁ ନଜର ପକାଇବା। ତେବେ ଚେନ୍ନାଇ ସୁପର କିଙ୍ଗସର ପ୍ଲେଇଂ 11ରେ ରହିବେ ଡେଭନ୍ କନୱେ, ଋତୁରାଜ ଗାଇକୱାଡ଼, ଆଜିଙ୍କ୍ୟ ରାହାଣେ, ଶିବମ ଦୁବେ, ଆମ୍ବାତି ରାୟୁଡୁ, ମଇନ ଅଲି, ରବୀନ୍ଦ୍ର ଜାଡେଜା, ଏମ୍ଏସ୍ ଧୋନି, ମହେଶ ତୀକ୍ଷାନା, ତୁଷାର ଦେଶପାଣ୍ଡେ ଏବଂ ମାଥିସା ପଥିରାନା। ସେହିଭଳି ସନରାଇଜର୍ସ ହାଇଦ୍ରାବାଦର ପ୍ଲେଇଂ 11ରେ ରହିବେ ମୟଙ୍କ ଅଗ୍ରୱାଲ, ହ୍ୟାରି ବ୍ରୁକ୍ସ, ରାହୁଲ ତ୍ରିପାଠୀ, ଏଡେନ୍ ମାକ୍ରମ, ହେନରିକ୍ କ୍ଲାସେନ୍, ଅଭିଷେକ ଶର୍ମା, ୱାଶିଂଟନ ସୁନ୍ଦର, ମାର୍କୋ ଜେନସେନ୍, ଭୁବନେଶ୍ୱର କୁମାର, ମୟଙ୍କ ମାର୍କାଣ୍ଡେ ଏବଂ ଟି ନଟରାଜନ। ତେବେ ଉଭୟ ଟିମ୍ ଏହି ପ୍ଲେଇଂ 11 ସହ ପଡ଼ିଆକୁ ଓହ୍ଲାଇ ପାରନ୍ତି।